ଆପଣ ଦେଖିବେ ଛୁଆମାନେ ଏବେ ସବୁ ଆରମ୍ଭ କରୁଛନ୍ତି, ପୁରା ନର୍ସରୀ, କେଜି ସବୁ ଯାଉଛନ୍ତି, ସମସ୍ତଙ୍କର ଗୋଟେ କାନ୍ଧରେ ପକେଇ ଦେଇକରି ବ୍ୟାଗ୍, ବହି, ବ୍ୟାଗ୍ ସବୁ ଧରିକି ଚାଲୁଛନ୍ତି। That is good. ସବୁବେଳେ ଆପଣ ଚଏସ୍ କରିବେ କୋଉ ଭଳିଆ ନେଲେ ବହିପତ୍ରଟା। ଗୋଟେ ବେବି ଯଦି ନେଇକି ଯାଉଛି, ଧୀରେ ଧୀରେ ବଢୁଛି, ସେ ଅନୁସାରେ ନେଇକି ଯାଉଛି, ବହିର ଓଜନ ମଧ୍ୟ ବଢୁଛି। Sketch pen, tiffin box, water bottle, ସବୁଠୁ ବେଷ୍ଟ ଆପଣ ଦେଖିବେ ବ୍ୟାକ୍ ପ୍ୟାକ୍। ବ୍ୟାକ୍ ପ୍ୟାକ୍ରେ ଯଦି ଆପଣଙ୍କର ଆଡଜଷ୍ଟ ହେଇଯାଉଛି, ସବୁଠୁ ବଢିଆ। କିନ୍ତୁ ଆପଣ ସବୁବେଳେ ଧ୍ୟାନ ଦେବେ, ବ୍ୟାକ୍ ପ୍ୟାକ୍ ଦେଲା ବେଳେ ବି ଆପଣଙ୍କ ଛୁଆର ଷ୍ଟ୍ରେନ୍ଥ ସବୁବେଳେ ଦେଖନ୍ତୁ, ଆପଣଙ୍କ ଛୁଆର ହାଇଟ୍ ୱେଟ୍ ଦେଖନ୍ତୁ, ବ୍ୟାଗ୍ର ସାଇଜ୍ ଦେଖନ୍ତୁ। ବ୍ୟାଗ୍ ଅନୁସାରେ ଯଦି ଦେଖୁଛନ୍ତି ଆପଣଙ୍କ ପିଲାର ଷ୍ଟାଟସ୍ ଅନୁସାରେ ବ୍ୟାଗ୍ଟା ଟିକେ ଭାରି ଲାଗୁଛି, it is always ଆପଣ ଯେତେବେଳେ ଏଜ୍ ଏ ଗାର୍ଡ଼ିଆନ୍ ସମୟରେ ବହୁତ ସମୟରେ ଆପଣ ଯାଉଛନ୍ତି ଛାଡ଼ିବାକୁ ବସ୍ ପାଖକୁ ବା ଆପଣ ଯେଉଁ ନେଇକି ଯାଉଛନ୍ତି ସ୍କୁଲକୁ, ଛାଡ଼ୁଛନ୍ତି, ଆଣୁଛନ୍ତି, ସେତେବେଳେ ଆପଣ ନିଜେ କରିକି କରିଦିଅନ୍ତୁ। ଯଦି ଆପଣ ଛୁଆକୁ ଦେଉଛନ୍ତି, ଛୁଆ ଧରିକି ଯାଉଛି, ଦେଖନ୍ତୁ, ଯଦି ଦେଖୁଛନ୍ତି ଆପଣଙ୍କ ଛୁଆର ଓଜନ କମ୍ ଅଛି, ବହିର ଓଜନ ଅଛି, ତାକୁ ସବୁବେଳେ ରାଦର ପଛରେ ପକେଇବା ଠାରୁ ହାତରେ ଧରିବାକୁ ଯିବାକୁ ଆଡ଼ଭାଇସ୍ କରନ୍ତୁ। କି ଆଜିକାଲି ବହୁତ ୟଙ୍ଗ ପିଲାଙ୍କର, ସ୍ପେସିଆଲି ଟିନ୍ ଏଜ୍ ପିଲାଙ୍କର ଗୋଟେ ନ୍ୟୁ କମ୍ପ୍ଲେନ୍ ଆସୁଛି ଯେ ବ୍ୟାକେକ୍ ହେଉଛି। ଆଣ୍ଡ ବ୍ୟାକେକ୍ର ମେନ୍ ରିଜନ୍ ହେଉଛି overloaded bags in the back. ପଛରେ ଆପଣ ଦେଖିବେ ପିଲାର ଷ୍ଟାଟସ୍, ଷ୍ଟ୍ରେନ୍ଥ ଅନୁସାରେ ବହୁତ ସମୟ ଧରିକିରି ପିଲା ଦେଖିବେ ବ୍ୟାଗ୍ ଧରିକିରି ପ୍ରତ୍ୟେକ ଲୋକ ପିଲାଙ୍କ ସହିତ କଥା ହେଉଥିବେ, ଚାଲୁଥିବେ। ଇଭେନ୍ ବହୁତ ସମୟରେ କ୍ଲାସ୍ ରୁମ୍ରେ ସେଫ୍ ନାହିଁ ବୋଲି, କିଏ ଚୋରି କରିନେବ ବୋଲି, ଯେତେବେଳେ ଫ୍ରି ଟାଇମ୍ ମଧ୍ୟ ରିକ୍ରିଏସନ୍ ହେଉଛି, ସେତେବେଳେ ମଧ୍ୟ ବ୍ୟାକ୍ ପ୍ୟାକ୍ ଧରିକି ବୁଲୁଛନ୍ତି, କରୁଛନ୍ତି। ସେଟା ଆପଣ ଦେଖିବେ, ଯେତେ କମ୍ ସମୟ ଆମ ପିଠିରେ ବ୍ୟାଗ୍ଟା ରହିଲେ ଭଲ। ବ୍ୟାକ୍ ପ୍ୟାକ୍ଟା ଭଲ, ନୋ ଡାଉଟ୍ସ, ତା ମାନେ ନୁହେଁ ଯେ ଭଲ ତ ଏଇଟା ତ ଆଇଡ଼ିଆଲ। ତା ସବୁବେଳେ ଗୋଟେ କାନ୍ଧରେ ଗୋଟେ ଏକ୍ସଟ୍ରା ହେଡ଼େକ୍ ପଛରେ ପକେଇକି ଯଦି ଆପଣ ଯାଉଛନ୍ତି, ଆପଣ ଛୁଆ ଉପରେ କଣ୍ଟିନ୍ୟୁଅସ୍ ଷ୍ଟ୍ରେସ୍ ହେବ, ସେଥିରେ ମସଲ୍ ଗୁଡ଼ା ସବୁ ସ୍ପାଜମ୍ ହେବ। ସେଥିପାଇଁ ଦେଖିବେ ଲଙ୍ଗ ରନ୍ରେ ବ୍ୟାକେକ୍ ହେଉଛି। ଆପଣ ସେଇ ଛୋଟ କଥା, ଏକଦମ ଛୋଟ କଥା, ବହୁତ ପ୍ରାକ୍ଟିକାଲ କଥା, ଆପଣ ତାକୁ ସବୁବେଳେ ଦେଖନ୍ତୁ ବ୍ୟାଗ୍ର ଲୋଡ଼୍ କେତେ, ଆମ ଛୁଆର ଷ୍ଟ୍ରେନ୍ଥ କେତେ, ଆପଣ କେତେ କ୍ୟାରି କରିକି ଯାଇପାରୁଛନ୍ତି, ବା ଯଦି ସମ୍ଭବ ହେଇପାରୁନି ତାହେଲେ ସେ ବ୍ୟାଗ୍ରେ ପଛରେ ନେଲେ ଭଲ ହେବ ନା ହାତରେ ଧରିକି ନେଲେ ଭଲ ହେବ, ଏକର୍ଡ଼ିଂଲି ଡିସାଇଡ଼୍ କରନ୍ତୁ। ଏମିତି ବି ହେଇପାରେ କିଛି ସମୟ ପଛରେ, କିଛି ସମୟ ହାତରେ, ଯାହା ବି କରନ୍ତୁ କଣ୍ଟିନ୍ୟୁଅସଲି ଗୋଟେ ଆପଣଙ୍କର ମାଇଣ୍ଡ ସେଟ୍ ରହିବା ଦରକାର। ଛୁଆ ପିଠିରେ ଗୋଟେ ଗଧ ଭଳିଆ ଲଦା ହେଇକି ରହିଲେ ବି କ'ଣ ହେବ ନା କିଛି ଦିନ ପରେ ଦେଖିବେ ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ହେଇକି ପୋଶ୍ଚର ବି ଛୁଆର ଧୀରେ ଧୀରେ ନଇକି ଗୋଟେ ପୋଶ୍ଚର, ଗୋଟେ ଷ୍ଟ୍ରେଟ୍ ସ୍ମାର୍ଟ ପିଲାଟା ଦେଖିବେ ଟିକେ କୁଜେଇକି ରହୁଥିବ because of the ଓଭରଲୋଡେଡ଼। ସେଇଟା ଗୋଟେ ହେଉଛି ଆଣ୍ଡ ବ୍ୟାକ୍ ପେନ୍ ହେଉଛି। ଇଏ ଯଦି ଆପଣ ଟିକେ ଛୁଆ ସହିତ ଡିସ୍କସନ୍ କରିବେ, ଟିକିଏ ଆପଣ ମାଇଣ୍ଡରେ ଧ୍ୟାନ ଦେବେ, ଇଏ ଯେଉଁ ପିଲାର କମ୍ପ୍ଲିକେସନ୍ ହେଉଛି ଏଇଟା ଆପଣ ଆରାମସେ ଏଡ଼େଇ ଦେଇପାରିବେ। ବୁଝିଲେ? ସବୁ କଥା ଟିକେ ଭାବିକିରି କରିବାକୁ ପଡ଼ିବ।